Hello, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋମବାର ଶୁକ୍ରବାର ଅଫିସ୍ କାମ ସବୁ ସାରି ଦେଇଛୁ ଆମେ କରିକି, ଆଉ ଆଜି ଆଉ କାଲି ଲାଗିଯିବୁ ଘର କାମ ସବୁ କରିବାରେ। ଆମର ରୁଟିନ୍ ସେମିତି ହିଁ ଥାଏ, ମଣ୍ଡେ ଟୁ ଫ୍ରାଇଡ଼େ ବାହାର କାମ, ସାଟର୍ଡେ ଦିନ ଘର କାମ, ଆଉ ସଣ୍ଡେ ଦିନ ଟିକେ ରେଷ୍ଟ କରୁ କି ବାହାରକୁ ଯାଉ, ଯାହା ବି କରୁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଗୋଟେ ସିମ୍ପଲ୍ ରିକ୍ୱେଷ୍ଟ ଆଜ୍ ୟୁଜୁଆଲ୍ ଆପଣଙ୍କୁ କରିବି। ଯଦି ଆପଣଙ୍କୁ ମୋ ଭ୍ଲଗ୍ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜି ଦିନରେ ଆମର କ'ଣ କ'ଣ ଚାଲିଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ସକାଳ ହେଇଯାଇଛି। ଆଜି ଯେହେତୁ ୱିକେଣ୍ଡ ଅଛି, ଆମେ ଘରେ କିଛି ଆମର ଆଜି ବନା ହେଇନି। ଆମେ ଆଜି ବାହାରୁ ମଗେଇଛୁ ଏଇ ସ୍ୟାଣ୍ଡୱିଚ୍ ଆଉ ତା ସହିତ ଚା। ମାନେ ଚା ଘରେ ହିଁ ବନା ହେଇଛି, ଚା ଏବେ ସ୍ୱାଗତ ଆଣୁଛନ୍ତି, ବଟ୍ ସ୍ୟାଣ୍ଡୱିଚଟା ଆପଣ ଦେଖନ୍ତୁ କେମିତି ହେଇଛି। ସ୍ୟାଣ୍ଡୱିଚଟା ଦେଖୁଛନ୍ତି କେତେ ଚିଜି ଚିଜି ହେଇଛି। ଭେଜିଟେବଲ୍ ଚିକେନ୍ ସ୍ୟାଣ୍ଡୱିଚ୍ ଏଟା। ତ ଏଇ ସ୍ୟାଣ୍ଡୱିଚଟା ମଗେଇଛୁ ଆଉ ସମୋସା ଆକ୍ଚୁଆଲି ମଗେଇଥିଲୁ, ବଟ୍ ଆମେ ଜାଣିପାରିଲୁନି ସେ ଏଇ ଟାଇପ୍ର ସମୋସା ଦେଇଦେଇଛି। ଏନିୱେଜ୍, ଟିକେ ସମୋସା ଟ୍ରାଏ କରିକି ଦେଖିବା। ମୁଁ ଖାଇକି ଦେଖେ, ଆପଣଙ୍କ ସାଙ୍ଗେ କଥା ହେବେ ପୁଣି ଖାଇବା ପରେ। ଆଜି ବହୁତ କାମ ଅଛି ପୁରା ଦିନ ସାରା, ତ ଦେଖାଯାଉ ଆଜି ଦିନଟା କେମିତି ଯାଉଛି। ଭିଡ଼ିଓ ତ ବହୁତ ଏକ୍ସାଇଟିଂ ହେବ as always, so please keep watching my vlogs.
Hello, good morning. ଆଜିର ଡେ ଷ୍ଟାର୍ଟ ହେଇଯାଇଛି। ମା ପୁଅ ଆମେ କେଉଁଠି ବାହାରିଛେ କହିଲେ, ଆମେ ଯାଉଛୁ ପୁଲକୁ, କାହିଁକିନା ଖରା ଦିନ ଆସିଗଲାଣି। ଏଇଟା ବେଷ୍ଟ ଟାଇମ୍ ପୁଲ୍ ଏନ୍ଜୟ କରିବାକୁ। ତ ସିଏ ପୁରା ତାର ସମର ଗେଟଅପ୍ରେ ରେଡ଼ି ଆଉ ଆମେ ଯାଉଛୁ ପୁଲ୍ ପାଖକୁ। ପୁଲ୍କୁ ଯିବା ଆଗରୁ ତାର ସୁଇମିଂ ଗିୟରଟା ବାହାର କରିନେବା। ଚାଲ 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 ଚାଲ। ହଁ, କାଠି ପଡ଼ୁଛି, ଚାଲ। ଏଇଠି ରଖିଦେଲି ମୁଁ ଗାଡ଼ି ଚାବି, ଟାୱେଲ୍। ବବି ଆସିଗଲା ରେଡ଼ି। ପୁଲର ପାଣି ବହୁତ ବଢ଼ିଆ ଦେଖାଯାଉଛି। ବସିବା ପୁଲରେ। ଆଚ୍ଛା, ଏଇଠି ଆଚ୍ଛା। ହଁ, ଆଉ ଗୋଟେ ଗୋଡ଼ ଭିତରେ ରଖ। ହଁ, ଆଉ ଗୋଟେ ଗୋଡ଼, ଆଉ ଗୋଟେ। ଏଇଟା କିଡ଼୍ସ ପୁଲଟା ଆକ୍ଚୁଆଲି। ଏଠି ବେଶୀ ପାଣି ନାହିଁ, ଏତିକି ହିଁ ପାଣି ଅଛି। ତ ସିଏ ଆସିବ ଏବେ ନେକ୍ସଟ। ଆଜା ଆଜା, ଜଲ୍ଦି ଆ, ଜଲ୍ଦି ଆ। ହୁଁ, ଭେରି ଗୁଡ୍। ଆମେ ସେଠି ଟୁକ୍ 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 କରିବୁ। ଆଜା, ମୁଁ ଏଠି ବସେ। ସେଇଠି ବସ ପଡ଼, ସେଇଠିରେ ବସ ପଡ଼, ସେଇଠି ବସ ପଡ଼, ସେଇଠି ବସ। ଏଇଠି ବ ବ, ଏଇଠି ବ। ହଁ, ଆରେ ଆସିଗଲା ଭିତରକୁ। ମାମା ଗୋଡ଼ କାଇଁ? କେତେ ମଶା ତୋତେ କାମୁଡୁଛନ୍ତି। ଭଲ ଲାଗୁଛି? ଭଲ ଲାଗୁନି? ଗାଧେଇ ପାଧେଇକି ଛୁଆ ଗୁଡ଼େଇ ଗାଡ଼େଇ ହେଇକି ବାହାରିଛି ଏବେ ଘରକୁ ଯିବା ପାଇଁ। ସରିଗଲା ପୁଲ୍ ଟାଇମ୍। ପୁଣି next time on next Saturday ହେଲା। ଚାଲ। କ'ଣ ଆଉ ନା ବାବୁ, ଥଣ୍ଡା ଧରିଯିବ, ଖରା ବି ହେଉଛି ନା। ତୁ ଯା ଏବେ, ମାମା ଡାଡା ଟିକେ ଗାଧେଇବେ ଏଇଠି, ତାପରେ ଆମେ ମିଶିକି ଯିବା। ବାଇ କହିଦେ, ବାଇ।
ସେଠୁ ଆମେ ଏବେ ଫେରି ଆସିଲୁ, ଗାଧେଇ ପାଧେଇକି ବ୍ୟାକ୍ କରିଗଲୁ ଘରକୁ। ଯେମିତିକି ବି ଆପଣ ଜାଣିଛନ୍ତି, ସଣ୍ଡେ ମାନେ ମୋର ଫୁଲ୍ ଡେ କିଛି ନା କିଛି, କିଛି ନା କିଛି କାମ ଥାଏ। ଆଜି ବହୁତ ବଡ଼ କାମ ଗୋଟେ ଥିଲା, ସେଟା ହେଉଛି ଏ ବାଲକନିଟାକୁ ସଫା କରିବା। ବଟ୍ ତା ଆଗରୁ ଆମେ କିଛିଟା ଗଛର ଚାରା ଯେଉଁ ଆଣିଥିଲୁ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ନା, ଆମେ ଯାଇ କିଛିଟା ଚାରା ନେଇକି ଆସିଥିଲୁ। ତ ସେ ଯେଉଁ ଗଛର ଚାରା ସବୁ ଆଣିଥିଲୁ, ତାକୁ ସବୁ ଏଇଠି ମୁଁ ଲଗାଉଛି ବସିକି, ଯେଉଁଟାକି ସେ ମୋତେ ଜମା ଲଗେଇ ଦେଉନଥିଲା। ଓହୋ, ଯେତିକି ସେ ମୋତେ ହଇରାଣ କରିଛି ନା, ମୁଁ କ'ଣ ହିଁ କହିବି ଆପଣଙ୍କୁ।
ତ ଏଇଠି ଗଛର ଚାରା ଲଗେଇଲୁ। ଚାରା ଲଗେଇଲା ପରେ ଆହୁରି 5ଟା 6ଟା ଗ୍ରୋ ବ୍ୟାଗ୍ ନେଇକି ଆସିଥିଲୁ, ଯେଉଁଥିରେ କି ମେଥି ଦାନା ପକେଇବାର ଥିଲା। ତାର ମୁଁ ଭିଡ଼ିଓ ବନେଇନି, ବଟ୍ ସେ ମେଥି ଦାନା ୱାନ୍ସ ତା ଦେହରେ ମେଥି ଶାଗ ହେଲେ ମୁଁ ଦେଖେଇବି ଆପଣଙ୍କୁ। ତ ଏତିକି ଆମର ଯାହା କିଣାକିଣି, ମାନେ ମେନ୍ ଗଛ ଗୁଡ଼ା ତ ସେମାନେ ହିଁ ଆସିକି ଲଗେଇ ଦେଇଥିଲେ, କିନ୍ତୁ ଏଇ କିଛିଟା ଯେଉଁ ଚାରା ଛୋଟ ଛୋଟ ଗଛର ଆମେ ଆଣିଥିଲୁ, ସେଗୁଡ଼ା ଆମେ ଭାବିଲୁ ନିଜେ ଲଗେଇଦେବୁ, କ'ଣ ତିନି ଚାରିଟା ଗଛ ଲଗେଇବା ପାଇଁ ଆଉ ଗୋଟେ ଲୋକକୁ ଡାକିବୁ। ତ ଏଇଠି ଆପଣ ଯେମିତି ଦେଖିପାରୁଥିବେ, ମୁଁ ଏବେ ସେୟା ହିଁ କାମ କରୁଛି ବସିକି।
ଝୁରଝୁରିଆ କରିବି ନା ଏମିତି ଗୋଟା ପୋତିବି?
ଗୋଟାଏ ପକେଇ ପଶିଯିବ।
ଝୁରଝୁରିଆ କରିବା ଦରକାର ନାହିଁ?
ନା, କାଲି ତ ସେ ସବୁ ଗୋଟେ ହିଁ ଏମିତି ରଖିଥିଲା।
ଆଉ ଗୋଟେ କୋଉଠି ଲଗେଇବ?
କଟନ ବ୍ଲାଉଜ।
ନଖ କାଟିବା। ଆଜି ହେଉଛି ସଣ୍ଡେ, ତ ଆଜି ହେବ ନେଲ୍ସ କଟିଂ। ହେୟାର କଟିଂ ଆମେ ଅଲରେଡ଼ି କରିଦେଇଛେ, ହଁ, ତ ଆଜି ଖାଲି ନେଲ୍ସ କଟିଂ କରାହବ।
ପିଓର ସିଲ୍କ ଶାଢ଼ୀକୁ ଏକ୍ସଚେଞ୍ଜ।
ମୋ ଛୁଆ କେମିତି ନଖ ଦେଖେଇବ ଦେଖ। ଗୁଡ୍ ବୟ ହେଇଯାଇଛି ଆମ ଛୁଆଟା। One nail done, two nail. ମାମାକୁ ହେଇଛି ଥଣ୍ଡା, ମାମା ନାକରୁ ବୋହୁଛି ଖାଲି ଗଣ୍ଡା ଗଣ୍ଡା। Two nails done. ଏବେ ଆମେ ଆସିଛୁ ନେବା ପାଇଁ ପରିବା ପତ୍ର ଟିକେ ଆଉ ଗ୍ରସରୀ ନେବୁ, ଚିକେନ୍ ନେବୁ। ଆଜି ହେବ ଟିକେ ବିରିୟାନୀ। ଆଜି ଯେହେତୁ ସଣ୍ଡେ ଅଛି, ଟିକେ ଗୋଟେ ବିରିୟାନୀ ମାଡ଼ ହେବ। ତ ଏବେ ସେଇ ସବୁ ଜିନିଷ ନେବା ପାଇଁ ଆସିଛୁ। ଏଇଠି ଦେଖନ୍ତୁ, ଏଇଠି ଆମର ବଢ଼ିଆ ଦୁଇଟା ଦୋକାନ ଅଛି। ଏଇଠି ନୀଲଗିରି ଅଛି ଆଉ ପଳମୁଦିର ଅଛି। ନୀଲଗିରିରେ ଆପଣଙ୍କୁ ଗ୍ରସରୀ ମିଳିବ, ପଳମୁଦିରରେ ଆପଣଙ୍କୁ ପରିବାପତ୍ର ମିଳିବ। ତ ଗୋଟେ ଜାଗାକୁ ଆସିଲେ ଦୁଇଟାକ ଜିନିଷର ସପିଂ ସରିଯାଏ।
ମସ୍ତ ଯାଉଛନ୍ତି ତାଙ୍କର ବସିକି। ମୋତେ ଲାଜ ଲାଗୁଛି, ମୋ ମୁହଁଟାକୁ ଅନେଇଛି ସେ ବ୍ଲୁ ଟି ସାର୍ଟ ବାଲା, ମୁଁ ଅନେଇ ପାରୁନି। ଏଇଟା କ'ଣ କରୁଛୁ ହାତରେ? ସର୍କଲ୍ ବନେଇଛୁ। ତୋତେ କିଏ ଶିଖେଇଲା? ରେକ୍ଟାଙ୍ଗଲ ଗୁଡ଼ା କିଏ ଶିଖେଇଛି ତୋତେ? ହେନ୍ଦିଟା, ମେହେନ୍ଦିଟା। ଦେଖି, କେହି ବିଶ୍ୱାସ କଲେ କରିବେ, ନ କଲେ ନ କରିବେ ପଛେ, ଏଇଟା ମୁଁ ତାକୁ ଲଗେଇନି, ଏଇଟା ସେ ନିଜେ ନିଜକୁ ଲଗେଇଛି। ହଁ, ମେହେନ୍ଦିଟା ଦେଖା ତ, ମୁଁ ଦେଖେଇ ଦିଏ ସମସ୍ତଙ୍କୁ, ଦେଖା। ଲାଷ୍ଟ 5 ମିନିଟ୍ସରୁ ଏ ଛୁଆଟା ଏମିତି ମୋ ଉପରେ ରହିଯିବ, ବେକ ବଙ୍କା ହେଇଗଲାଣି, ମୋତେ ସ୍ପଣ୍ଡିଲାଇଟିସ୍ ହେଇଯିବ, ମୁଁ ଆଉ ସିଧା ହେଇପାରିବିନି। ଏମିତି କିଛି ଥିଲା ମୋର ଆଜିର ଦିନଟି। ୟା ପରେ ଆମର ବେଶୀ କିଛି ପ୍ଲାନ୍ ପ୍ରୋଗ୍ରାମ୍ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଏଇଠି ସାରି ଦେଉଛି। ଜାଣିଛି ବ୍ଲଗ୍ଟି ବହୁତ ଛୋଟ ହେଇଛି, ବଟ୍ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ଲାଇକ୍ କରିବେ। ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି,